ହେଲା ଇଏ ମନ୍ଦିର।
ପ୍ରାୟ 15 ମିନିଟର ଆଲୋଚନା ପରେ 15 ମିନିଟର ଆଲୋଚନା ହେଇପାରନ୍ତ ବୈଜୟନ୍ତ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କୁ ସିଧାସଳଖ ଜାଣିନେବା କ'ଣ ଆଲୋଚନା ହେଲା।
ଦେଖନ୍ତୁ, ପ୍ରଥମ କଥା ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପ୍ସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉନାହିଁ। ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ହେଉନି ଯାହା ସବୁ ହେଇଛି ଗତ 3-4 ବର୍ଷ ହେଲା। ୟାର ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଏଇ ଦଳ ଯେଉଁ ଆଦର୍ଶରେ ଗଢ଼ା ଯାଇଥିଲା 20 ବର୍ଷ ତଳେ, ହିଂସା ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ଏଗୁଡ଼ା ସବୁ ପୁରା ପାଲଟି ଯାଇଛି। ମୋ ନିଜ ଏକ୍ସପିରିଏନ୍ସ ଆପଣ ଜାଣିଛନ୍ତି, ହିଂସା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ପଥର ଢେଲା, ଅଣ୍ଡା ମାଡ଼ ଏବଂ ଭ୍ରଷ୍ଟାଚାର ଆଲିଗେସନ୍ ବିଷୟରେ ଏବେ ମୁଁ କହିଲି। ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଆକ୍ସନ୍ ନିଆଯାଉନାହିଁ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ବହୁତ ଦୁଃଖର କଥା, ଏଇଟା ସେଇ ଦଳ ଆଉ ରହିଲା।
ନୂଆ ସମୀକରଣର ଆଶା ରଖିପାରିବେ କି ସାର୍? 2019 ଆସୁଛି, କଣ?
ଦେଖନ୍ତୁ, ମୁଁ ଆଜି ଆସିଥିଲି ଦାମବାବୁଙ୍କୁ ଜଣାଇବା ପାଇଁ ଯେ ଏଇଟା ମରାଲ ସପୋର୍ଟ ଦେବା ପାଇଁ, ଏଇଟା ଠିକ୍ କଥା ହେଉନାହିଁ। ଆମେ ଯଦି ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରୁ, ତାହେଲେ ବିଜୁବାବୁ ଏସବୁ ବିଷୟରେ ଡରୁ ନଥିଲେ ଯେ କିଏ ଅଛନ୍ତି ଶାସନରେ, ସେ ଧମକେଇକି ଡରେଇକି ଆକ୍ସନ୍ ନେବେ, ଭ୍ରଷ୍ଟାଚାର ବିରୋଧରେ ଆକ୍ସନ୍ ନ ନେଇକି ଯିଏ ଅଭିଯୋଗ କରିବ ତା ବିରୋଧରେ ଆକ୍ସନ୍ ନିଆଯିବ। ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଆପଣ ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ସେଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ, ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
ଆପଣଙ୍କ ସହିତ ଦାମବାବୁଙ୍କର ଭଲ ସମ୍ପର୍କ ଥିଲା ବୋଲିକି ଚର୍ଚ୍ଚା ହେଉଛି, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଏଭଳି ଏକ ଚର୍ଚ୍ଚା ହେଲାଣି।
ବିଜୁ ପରିବାରରେ ଆମେ ଯେଉଁମାନେ ସମସ୍ତେ ମୂଳରୁ ଥିଲୁ, ଆମେ ସମସ୍ତଙ୍କର ଭଲ ସମ୍ପର୍କ। ଆଜିକାଲି ଯେଉଁମାନେ ଅଛନ୍ତି ଦଳରେ, ବିଜୁବାବୁଙ୍କ ନାମରେ ଯେଉଁ ଦଳଟି ଗଢ଼ା ହେଇଛି, ସେମାନେ ଅଧିକାଂଶ ଲୋକ ବିଜୁବାବୁଙ୍କୁ ଦେଖିନଥିଲେ, ଆଉ ଯେଉଁମାନେ ଦେଖି ବି ଥିଲେ ତାଙ୍କୁ ବିରୋଧ କରିଥିଲେ। ଯେଉଁମାନେ ସତରେ ବିଜୁ ପରିବାରରେ ଥିଲେ, ନିଶ୍ଚିତ ଭାବରେ ଆମର ସମ୍ପର୍କ ଭଲ ଅଛି। ଆମେ ଆଗାମୀ ଦିନରେ ଆଲୋଚନା କରିବୁ, ତାପରେ ମୁଁ କହିବି।
ଦଳ ପାଇଁ ଗୋଟେ ଆସେଟ୍ ଥିଲେ, ନିହାତି ମାଇନସ୍ ଇଫେକ୍ଟ ପଡିବ କି ବିଜେଡି ଉପରେ ଦାମବାବୁଙ୍କ?
ଦେଖନ୍ତୁ, ନିଶ୍ଚୟ ଆପଣ ଦେଖନ୍ତୁ, ରିଆକ୍ସନ୍ ଯାହା ହେଉଛି ଆପଣମାନେ ନିଜେ ଦେଖୁଛନ୍ତି, ମିଡ଼ିଆରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି। ମୁଁ କେବଳ ଏତିକି କହିବି, ଏ କ'ଣ ପାଲଟିଗଲା ଯେ ଯିଏ ଅଭିଯୋଗ କରୁଛି ତାଙ୍କ ଉପରେ ଆକ୍ସନ୍, ଆଉ ଯେଉଁ ଭ୍ରଷ୍ଟାଚାରର ଅଭିଯୋଗ ହେଇଛି ତା ଉପରେ ନା ଯାଞ୍ଚ ନା କିଛି ଆକ୍ସନ୍।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକିରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା, ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ।
ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ ସେଇ କଥା ବୈଜୟନ୍ତ ବାବୁ କହୁଥିଲେ। କହିଲେ ଜଣେ ଭଦ୍ରଲୋକ ଆସିକରି 20 ବର୍ଷ ହେଇଗଲା, ସେ ପ୍ରତି ନିଜର ସ୍ଥିତି ରକ୍ଷା କରିବା ପାଇଁ ବାରମ୍ବାର ନୀତି ବଦଳାଉଛନ୍ତି। ଆଡ଼େ କହୁଛନ୍ତି କଂଗ୍ରେସ ବିଜେଡ଼ି ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରିବୁ, କିନ୍ତୁ ରାତି ଅଧିଆ ଯାଇକରି ସେମାନଙ୍କ ସହିତ କଥା ହେଇକରି ଯାହା କରିବା କଥା କରୁଛନ୍ତି। ପାର୍ଲାମେଣ୍ଟ ଇଲେକ୍ସନ୍ ସେଇଟା ଜଣାପଡ଼ୁଛି, ରାଜ୍ୟସଭା ଇଲେକ୍ସନ୍ ଜଣାପଡ଼ିଲା, ରାଜ୍ୟସଭାର ଉପସଭାପତି ଉପାଧ୍ୟକ୍ଷ ଜଣାପଡ଼ିଲା। ପ୍ରତି ମୁହୂର୍ତ୍ତରେ ଏଇ ସେ କରୁଛନ୍ତି। କରିବା ଭିତରେ ରାଜ୍ୟରେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ରାଜ୍ୟବାସୀଙ୍କ ପ୍ରତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଗୋଷ୍ଠୀ, ଅନୁଚର ଗୋଷ୍ଠୀ, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ ଦ୍ୱିତୀୟ ଇସ୍ପାତ କାରଖାନା କଥା କହୁଥିଲେ, ଆପଣମାନେ ଜାଣିଥିବେ। ଇଏ ବର୍ତ୍ତମାନ 48ଟା ଇସ୍ପାତ କାରଖାନା ପାଇଁ ଏମ୍ଓ କରିକିରି ଆମର ଖଣି ଖାଦାନ ସବୁ ଲୁଟ୍ ଚାଲିଛି। ପ୍ରତିଦିନ ପ୍ରତିଦିନ 18,000 ଟ୍ରକରେ ଲୁହାପଥର ବୁହା ହେଉଛି ପାରାଦ୍ୱୀପକି, ତା ଭିତରୁ ଅଧିକାଂଶ ହେଉଛି ଚୋରା। ସେଇଠି ଗୋଟେ ଆପଣ ଦେଖିବେ, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଯେ ଭୂତଳ ତୈଳ ଭଣ୍ଡାର କରିବା କଥା, 4ଟା ଜାଗାରେ ହେବ ଭାରତବର୍ଷରେ, ତା ଦେହରୁ ଗୋଟିଏ ହେଇଛି ଆମର ସେ ଯାଜପୁର ଡଙ୍କାରୀ ପାହାଡ଼ ପାଖରେ। ସେ 400 ଏକର ଜମି ମାଗିଛନ୍ତି। ସେ ଜମି ଦେବା ପରିବର୍ତ୍ତେ ସେଠି ବ୍ଲାଷ୍ଟିଂ କରି ସବୁ ଯାକ ଚୋରାରେ ଯାଉଛି କ'ଣ ଏ ଯେଉଁ ବ୍ଲାକ୍ ଷ୍ଟୋନ୍।
ତାହେଲେ ଆମ ଏସବୁ ଜିନିଷ ଆପଣ ଜାଣିଛନ୍ତି, ସ୍ପଷ୍ଟ ହେଇଗଲେଣି ଏବଂ ଦଳ ବିରୋଧୀଠୁ ଆରମ୍ଭ କରି ଆପଣ ରାଜ୍ୟ ବିରୋଧୀ କାର୍ଯ୍ୟ ହେଉଛି। ତାହେଲେ ଆପଣ କ'ଣ ଚିନ୍ତା କଲେ, କ'ଣ ଆଲୋଚନା କଲେ, କ'ଣ ଦେଖୁଛନ୍ତି ଭବିଷ୍ୟତ କେମିତି କଣ କରିବେ?
ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଭଟିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ ଓଡ଼ିଶା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। ସେଥିପାଇଁ ଶିଳ୍ପ ସାମ୍ରାଜ୍ୟ ଥିଲା ତାଙ୍କର, ତାକୁ ବିକି ଭାଙ୍ଗିଦେଲେ କେବଳ ଓଡ଼ିଶା ଜାତି ପାଇଁ, ଓଡ଼ିଶା ସ୍ୱାଭିମାନ ପାଇଁ। ଏବଂ ସେଇ ଅବସ୍ଥା ଯେତେବେଳେ ସେ ଆନ୍ଦୋଳନ ଆରମ୍ଭ କଲେ, ଆମମାନଙ୍କୁ ସେ ଡାକିକି ଆଣିଲେ, ଆମେ ତାଙ୍କ ସାଙ୍ଗକୁ ଆସିଲୁ। ଆମକୁ ସେ ସେଇ ଅନୁସାରେ ଦିଗ୍ଦର୍ଶନ ଦେଲେ, ତ ଏଇଆ ଏଇଆ କରିବାକୁ ହେବ। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରୁ ଯେ ନିବୃତ୍ତ ରହିବ ସେ ହେବ ଲୋକ ପ୍ରତିନିଧି, ସମ୍ପତ୍ତି ବାଡ଼ି କରିବନି। ଆପଣ ଲକ୍ଷ୍ୟ କରନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଆମେ ଯେତେ ଲୋକ ବହିଷ୍କୃତ ହେଇଛୁ, ବିଜୁ ଜନତା ଦଳରେ ଥିଲୁ, ଇଏ ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ଗୋଟିଏ ଲୋକ କାହାକୁ କୁହନ୍ତି କିଏ ସମ୍ପତ୍ତି ଆହରଣ କରୁଛି, କୋଉଠି ତାଙ୍କ ବିରୁଦ୍ଧରେ ଅଛି?
ସାର୍, ଆପଣଙ୍କୁ ଲାଗୁଛି କେବଳ ବିଜୁ
ବିଜୟ ମହାପାତ୍ର ବିରୁଦ୍ଧରେ ଅଛି, ପଞ୍ଚାନନ କାନୁନ ବିରୁଦ୍ଧରେ ଅଛି କି ସେ ଜୟରାମ ପାଇକ ବିରୁଦ୍ଧରେ ଅଛି କି ମୋ ବିରୁଦ୍ଧରେ ଅଛି, କାହା ବିରୁଦ୍ଧରେ ଅଛି କୁହନ୍ତୁ? କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ସିବିଆଇର ଖଣ୍ଡା ଝୁଲୁନାହିଁ, ଆପଣମାନେ କ'ଣ ଦେଖୁନାହାନ୍ତି? ଏବଂ କିଭଳି ଲୁଟ୍ ଚାଲିଛି କ'ଣ ଆପଣ ଜାଣିନାହାନ୍ତି? ଆଉ 15-20 ବର୍ଷ ପରେ ଓଡ଼ିଶା ଏକ ମରୁଭୂମି ପଡ଼ିଯିବ। ପୁଣି 20ଟା ଖଣି ନିଲାମ କରିବା ପାଇଁ କରିଛନ୍ତି। ଯେଉଁ ପ୍ରାକୃତିକ ସମ୍ପଦକୁ କିଏ ବିକିଦିଏ ଏଇଭଳି ଭାବରେ? ଚୀନକୁ ଯାଉଛି ଆମର, ଚାଇନାକୁ, ସେଠି ଯାଇକରି ଗଦା ହେଇକି ରହୁଛନ୍ତି, ତାକୁ ସେ ବ୍ୟବହାର କରୁଛି ଭବିଷ୍ୟତ ପାଇଁ।
ତେଣୁ ବିଜୁବାବୁଙ୍କ ନାଁରେ ଯୋଉ ଦଳ ଗଠନ ହେଲା, ଆପଣମାନେ ଥିଲେ ତା ମୂଳ ତିଆରି କଲେ,
ସାର୍, 2019
ହଁ,
ତେଣୁ ଏ ଯୋଉ ବର୍ବାଦ ହେବାକୁ ଯାଉଛି, ଆପଣ ଚୁପ୍ ବସିବେ ବର୍ତ୍ତମାନ ଦେଖିକି ନା କିଛି ଚିନ୍ତା କରୁଛନ୍ତି?
ନା କିଛି ବିକଳ୍ପ କରିବେ ବିଜୁଙ୍କ ନାଁରେ?
ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଅପେକ୍ଷା କରୁନାହାନ୍ତି, ଏମିତି କାହିଁ ବ୍ୟସ୍ତ ହେଉଛନ୍ତି? ଆପଣମାନେ ଆଗେ ଦାୟିତ୍ୱବାନ ହୁଅନ୍ତୁ।
ସାର୍, 2019 ନିର୍ବାଚନ ଆସୁଛି, ଚର୍ଚ୍ଚା ହଉଛି କି ଆପଣ କଂଗ୍ରେସରେ ମିଶିବେ ନା ସ୍ୱାଧୀନରେ ଛିଡା ହେବେ, କଣ କରିବେ ସାର୍?
ଆପଣମାନେ, ମୁଁ ସେ ଋତୁ ବଦଳିଲେ ରଙ୍ଗ ବଦଳେ, ମୁଁ ସେ ଲୋକ ନୁହଁ, ସେ ଲୋକ ହେଉଛ ତମେ। ହେଁ, ଆଜି
ନାଇଁ, ବର୍ତ୍ତମାନ ନୂଆ ଫ୍ରଣ୍ଟ ସାର୍ ହବ କି? ଗୋଟେ ନୂଆ ଫ୍ରଣ୍ଟ ଆମେ ଦେଖିବା କି ବିଜୁ ବାବୁଙ୍କର ନାଁରେ ରିଅଲ ଫ୍ରଣ୍ଟ ହବ?
ନାଇଁ, ଆପଣ ନୂଆ ସମୀକରଣ ନେଇକି ଚିନ୍ତା କଲେଣି କି କିଛି?
ଆଚ୍ଛା, ମୁଁ ପରା କହିଲି,
ବିଜୁ ବାବୁଙ୍କ ନାଁ ଥିବ ସେଇଥିରେ, ବିଜୁ ବାବୁଙ୍କ ଆଦର୍ଶ ଥିବ।
କାଲି ସନ୍ଧ୍ୟାବେଳେ ଗୋଟେ ଖବର ପାଇଲି 9ଟା ବେଳକୁ, ଆଜି ସକାଳୁ କେମିତି କହିଦେବି? କିନ୍ତୁ ଗୋଟିଏ କଥା ମନେ ରଖ, କଂଗ୍ରେସ କିମ୍ବା ବିଜେପି ଏଠିକି ମୁଁ ଯାଉନାହିଁ, ଯିବି ନାହିଁ ଶେଷ ଜୀବନ ପର୍ଯ୍ୟନ୍ତ। ବିଜୁ ପଟ୍ଟନାୟକର ନାରା ଧରିକରି ରାଜନୀତିରେ ରହିବି ଏବଂ ରାଜନୀତିରେ ରହିବା ପାଇଁ ଗୋଟେ ଦଳ ବା ଦଳର ଟିକେଟ ଆବଶ୍ୟକ ଅପରିହାର୍ଯ୍ୟ ନୁହଁ। ଜଣେ ଲୋକଙ୍କ ସାଙ୍ଗରେ ଥିଲେ ବିନା ଟିକଟରେ ବିନା ଦଳରେ ମଧ୍ୟ ନିର୍ବାଚନ ଲଢ଼ିବାର କିଛି ବାଧା ନାହିଁ। ତେଣୁ କ'ଣ ହେବ ଆଗାମୀ ଦିନରେ ଟିକେ ଅପେକ୍ଷା କରି ଦେଖନ୍ତୁ।
ଗୋଟେ ବିଜୁ ବିଚାର ମଞ୍ଚଟା ଆପଣ ଆକ୍ଟିଭ ହବ ବୋଧେ ବର୍ତ୍ତମାନ,
ବିଜୁ ବାବୁଙ୍କ ନାଁ।
କି ଅଦ୍ଭୁତ କଥା, ଆପଣମାନେ କାହିଁ ଗେସ୍ କରୁଛନ୍ତି ଏତେ କଥା? ବିଜୁ ବିଚାର ମଞ୍ଚ ଗୋଟେ ରାଜନୈତିକ ଅନୁଷ୍ଠାନ ନୁହଁ।
ଫ୍ରଣ୍ଟ ହେଇକି ଆପଣ ସେଇକୁ ଚଲେଇ।
ବିଜୁ ବିଚାର ମଞ୍ଚ ରାଜନୈତିକ ଅନୁଷ୍ଠାନ ନୁହେଁ। ଯେମିତି ଲୋହିଆ ବିଚାର ମଞ୍ଚ, ଗାନ୍ଧୀ ବିଚାର ମଞ୍ଚ, ସେମିତି ବିଜୁ ବିଚାର ମଞ୍ଚ, ବିଜୁ ପଟ୍ଟନାୟକ କ'ଣ ଚାହୁଁଥିଲେ, ତାଙ୍କର ଆଦର୍ଶ କ'ଣ ଥିଲା, ଓଡ଼ିଶା ପାଇଁ ତାଙ୍କର କ'ଣ ଇଏ ଥିଲା, ସେ ଉପରେ ତାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଅନୁଷ୍ଠାନ କରାହେଇଛି। ସେଇଟା ଗୋଟେ ରାଜନୈତିକ ଅନୁଷ୍ଠାନ ହେଇପାରିବନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି, ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦ୍ୱୀପର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହେଁ, ଦରକାର ନୁହେଁ।
ସାର୍, ବର୍ତ୍ତମାନ ବାଣ ଫାଣ ଫୁଟିଲାଣି ସେଠି। ଆପଣଙ୍କର ବିରୋଧୀ ମାନେ ବାଣ ଫାଣ ଫୁଟିଲେ, କହିଲେ ଗୋଟେ ଯାହା ହଉ ବିଶୃଙ୍ଖଳିତ ଲୋକ ଗଲା, ଦଳ ସୁଦୃଢ଼ ହବ, ବାଣ ଫୁଟିଲା କହିଲେ।
ବାଣ ଫୁଟ ସେ କେଉଁଠି ଚାନ୍ଦା ଆଣି ବାଣ ଫୁଟେଇଛନ୍ତି ନା ଆଉ ନିଜେ ଫୁଟେଇଛନ୍ତି?
ସେମିତି
ହଁ, ବାଣ କାହିଁ ଫୁଟଉଛନ୍ତି?
ସାର୍, କେବଳ ଆପଣ
ମୁଁ ରାଜନୀତିରେ ଥିଲି, ଦଳରେ ଥିଲି, ଦଳରୁ ମୋତେ ବିଦା ହେଲି, ବାଣ କ'ଣ ପାଇଁ ଫୁଟେଇବେ? ଆଉ ଯଦି ବାଣ ଫୁଟେଇବେ, ବାଣ ଦେଖିବାକୁ ଯଦି ଇଚ୍ଛା ଅଛି, ମୁଁ ଯେଉଁଦିନ ପାରାଦ୍ୱୀପ ଯିବି, ମୁଁ ନିର୍ବାଚନ ଲଢ଼ିବି, ସେଇଦିନ ମୋ ସାଙ୍ଗରେ ଯିବେ, ବାଣ କେମିତି ଫୁଟେ ଦେଖିବେ।
ସାର୍, ବିଜୁ ବାବୁଙ୍କ ନାଁରେ ବିକଳ୍ପ।
ସାର୍, ଆଉ ଗୋଟେ ସାର୍, ଗୋଟେ କଥା ରହିଲା, କେବଳ ବିଜୁ ବାବୁଙ୍କ ନାଁଟା ରହିଯାଇଛି ଦଳରେ, ଆଉ କିଛି ନାହିଁ ବର୍ତ୍ତମାନ। କେବଳ ନାଁଟା ବିଜୁ ବାବୁଙ୍କର, ଆଉ କିଛି ନାହିଁ, ଆଦର୍ଶ କିଛି ନାହିଁ ବିଜେଡିରେ।
ବିଜୁବାବୁଙ୍କ ନାଁ ବିକିକରି ଦଳେ ଲୋକ ବିଜୁବାବୁଙ୍କର ପ୍ରିୟତମ ସ୍ଥାନ ଯିଏ ହେଲା ଓଡ଼ିଶା ଜନ୍ମସ୍ଥାନ, ସେ ଜନ୍ମସ୍ଥାନକୁ ଲୁଟ୍ କରୁଛନ୍ତି ତାଙ୍କ ନାଁ କହିକରି, ସେଥିପାଇଁ ତାଙ୍କ ଆତ୍ମା କଷ୍ଟ ପାଉଥିବ।
ସାର୍, ବିଜୁ ବାବୁଙ୍କ ନାଁରେ ଗୋଟେ ବିକଳ୍ପ ରାଜନୈତିକ ମଞ୍ଚର ଆବଶ୍ୟକତା ହେଉଛି କି ଏବେ?
ବିଜୁବାବୁଙ୍କ ବିକଳ୍ପ
ବିଜୁ ବାବୁଙ୍କ ନାଁରେ
ବିଜୁ ବାବୁଙ୍କ ନାଁରେ, ଯେମିତି ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ଅଛି।
କ'ଣ ହେବ ମୁଁ କହିପାରିବିନି, କିଛି କହିପାରିବିନି।
ଏକାଠି ମିଶିବେ କି ଯୋଉମାନେ ବିଜୁ ପଟ୍ଟନାୟକଙ୍କର ନିକଟତର ଥିଲେ, ଆପଣ ହୁଅନ୍ତୁ,
ସେ ବିଜୁ ପଟ୍ଟନାୟକ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ଏକାଠି ହେଲେ ସିନା କଥାଟା ବାହାରିବ, କେହି କିଛି ନ ହଉଣୁ କେମିତି ବାହାରିବ?
ଏକାଠି ହେବେ କି?
ଆପଣ ଏକାଠି କରିବା ପାଇଁ ଚାହିଁବେ କି
ନାଇଁ, କଥାଟା ହେଉଛି ଯେ ଆପଣମାନେ ଯେମିତି ଜିରାରୁ ଶିରା କାଢ଼ିବାକୁ ଅଭ୍ୟାସ କରୁଛନ୍ତି, ମୋର ତ ସେ ଅଭ୍ୟାସ ନାହିଁ, ମୁଁ କରିବି କ'ଣ?
ସାର୍, ଆପଣ ପ୍ରୟାସ ରହିବ କି ଯେ
ଆଜ୍ଞା?
ଆପଣ ମଙ୍ଗ ଧରିବେ କି ଏକାଠି
ସମସ୍ତଙ୍କୁ ଏକାଠି କରିବା ବିକଳ୍ପ
ସେମାନଙ୍କୁ ଏକାଠି
କରିବା?
ହଁ,
ଆପଣ ମଙ୍ଗ ଧରିବେ କି ଏକାଠି
କରିବେ?
ଆପଣ? ହଁ।
କରିବା?
ମୁଁ ଏକାଟିଆ, ମୁଁ ଯଦି ରାଜନୀତି କରିବି, ମୁଁ ଇଲେକ୍ଟ୍ରାଲ ପଲିସି ନ ଛିଡ଼ା ହେବି, ମୁଁ କ'ଣ ଆନ୍ନା ହଜାରେ ଭଳି ମୁଁ ଯାଇକରି ବୁଲି ପାରିବିନି? ସମ୍ଭାଳିବେ ତ? ସମ୍ଭାଳନ୍ତୁ ଦେଖ।
ଆପଣ ବୁଲିବେ ତାହେଲେ ଆନ୍ନା ହଜାରେଙ୍କ ପରିକା ଓଡ଼ିଶା ସାରା?
ମୋ ସାଙ୍ଗରେ ଯଦି ଯାଇପାରିବ ଭଲ କଥା। କାହିଁକି ନା ତୁମର ସଞ୍ଜବେଳେ ଗୋଟେ କଥା, ସକାଳେ ଗୋଟେ କଥା।
ଦାସଙ୍କୁ କଣ?
କାହିଁକି ନା ଗଡ଼୍ ଫାଦର କ'ଣ ଜଣେ ଦୁଇ ଜଣଙ୍କର, ସେ ବହୁତ ଲୋକଙ୍କର ନା ଆଉ।
ସାର୍, ବିଜୁ ଅନୁଗତକୁ ଏକାଠି କରିବା କି?
ହଁ,
ବିଜୁ ଅନୁଗତକୁ ଏକାଠି କରିବେ?
ସାର୍, ଦାମବାବୁ ତାହେଲେ ଓଡ଼ିଶା ଯାତ୍ରା କରିବେ?
ମୋତେ ଯେତେ ପଚାରିଲେ ମୋଠୁ କିଛି କଥା ବାହାରିବ ନାହିଁ। କ'ଣ କରିବି ଅପେକ୍ଷା କର ଦେଖ।